ବେଆଇନ ଅର୍ଥକାରବାର ଅଭିଯୋଗରେ ପଶ୍ଚିମବଙ୍ଗରେ ଟିଏମସି ପୋଲ ଷ୍ଟ୍ରାଟେଜିଷ୍ଟଙ୍କ ଘର ଇଡି ରେଡ ଘଟଣା ପ୍ରତିବାଦରେ ଦିଲ୍ଲୀରେ ଟିଏମସିର ବିକ୍ଷୋଭ ଆଉ ନାରାବାଜି। ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନେତା ଏବଂ କର୍ମୀ କରିଛନ୍ତି ହଙ୍ଗାମା। ଧାରଣା ବେଳେ ଟିଏମସି ସାଂସଦ ଡେରେକ ଓବ୍ରେନଙ୍କୁ ଉଠାଇ ନେଇଛି ପୋଲିସ। ଗତକାଲି କୋଲକାତାସ୍ଥିତ ଆଇପ୍ୟାକ୍ ଅଫିସ ଏବଂ ପ୍ରତୀକ ଜୈନଙ୍କ ଘରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତୃଣମୂଳ କଂଗ୍ରେସର ବହୁ ନଥି ଏବଂ ଷ୍ଟ୍ରାଟେଜି ଫାଇଲକୁ ଜବତ କରିଥିଲା ଇଡି। ଆଇପ୍ୟାକ୍ ତଥା ରାଜନୈତିକ କନସଲଟାନ୍ସି ଫାର୍ମ ଉପରେ ରେଡ୍କୁ ନେଇ କୋଲକାତାରେ ଦେଖାଦେଇଥିଲା ହାଇଡ୍ରାମା। ଏପରିକି ମମତା ବାନାର୍ଜୀ ଆଇପ୍ୟାକ୍ କାର୍ଯ୍ୟାଳୟକୁ ଯାଇ ରେଡ୍ର ପ୍ରତିବାଦ କରିଥିଲେ। ପ୍ରତୀକ ଜୈନଙ୍କ ଦକ୍ଷିଣ କୋଲକାତା ସ୍ଥିତ ଘର ଏବଂ ସଲ୍ଟଲେକ୍ ସ୍ଥିତ ସେକ୍ଟର 5 ସ୍ଥିତ ଆଇପ୍ୟାକ୍ ଅଫିସରେ ଏହି ରେଡ୍ କରାଯାଇଥିଲା। ଏହି ଘଟଣାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ମମତା। ଦଳର ଆଭ୍ୟନ୍ତରୀଣ ରାଜନୈତିକ ବ୍ୟାପାରରେ ଇଡି କାହିଁକି ହସ୍ତକ୍ଷେପ କରୁଛି ବୋଲି ପ୍ରଶ୍ନ କରିଥିଲେ ମମତା। ପ୍ରତୀକ ଜୈନ ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟିର ସହ ପ୍ରତିଷ୍ଠାତା ହୋଇଥିବା ବେଳେ ଟିଏମସିର IT cell ମୁଖ୍ୟ ଅଛନ୍ତି। ପୋଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଆଇପ୍ୟାକ୍। ସେପଟେ ଏହି ଘଟଣାକୁ ନେଇ କୋଲକାତା ହାଇକୋର୍ଟରେ ପହଞ୍ଚିଛନ୍ତି ଆଇପ୍ୟାକ୍ ଏବଂ ଇଡି। ପଶ୍ଚିମବଙ୍ଗ କୋଇଲା ଦୁର୍ନୀତି ମାମଲାକୁ ନେଇ ରେଡ୍ କରାଯାଇଛି ବୋଲି ଇଡି ଦର୍ଶାଉଛି। ତେବେ ଏହି ରେଡ୍ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଜାଣିଶୁଣି କରାଯାଇଛି ବୋଲି କହିଛି ଆଇପ୍ୟାକ୍। ହାୱଲା ଚ୍ୟାନେଲ ଦେଇ ଆଇପ୍ୟାକ୍ ନିକଟକୁ 10 କୋଟି ଟଙ୍କା ଯାଇଛି ବୋଲି ଇଡି କହିଛି।
उनका 10 साल, 11 साल कुछ नहीं याद रहते। इलेक्शन के टाइम सब ईडी भेजना, सीबीआई भेजना, उसका याद आ जाता है इलेक्शन जीतने के लिए, लेकिन जीतेंगे नहीं।
ईडी ने गलत ढंग से रेड किया है और अलोकतांत्रिक तरीके से चुनाव जीतने का प्रयास कर रही है। वो बीजेपी नहीं जीत सकती, बीजेपी के पास हिम्मत नहीं है।
पहले ईडी का दुरुपयोग करके जिस तरीके से बंगाल में तमाशा किया जा रहा है, हम उसी लिए अमित शाह के खिलाफ यह धरना कर रहे हैं।
Amit Shah officer ED. Amit Shah used the ED officers and they went there to snatch our political papers. They can't win in election in the West Bengal. That is why they are doing such a nasty work. This is not a democratic country.